ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଇହାଦେ ଏଇଟା ମୋର୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଆମେ ସମସ୍ତେ ଶୁଇକିରି ଉଠିଗଲୁନ। ଆଉ ଏଟା ବାବୁ ରାତି ପ୍ୟାମ୍ପସ୍ ପିନ୍ଧିକିରି ଶୁଇଥିଲା। ଆଉ ତାପରେ ରାତି 3 ବଜେନୁ ହେଟା ଉଠଲା ବେଲେ ଝାଡ଼ା କରିଦେଇଥିଲା ବେଲେ ତାର୍ ପ୍ୟାମ୍ପସ୍ଟା ଅଲଗେଇ ଦେଲି। ଆଉ ପ୍ୟାମ୍ପସ୍ ନାଇଁ ଥିଲା ଯେ ତାକେ ନାଇଁ ପିନ୍ଧେଇ ବେଲେ ସେ ଖଟ ଯାଇକିରି ସବୁଆଡ଼େ ଏକଦମ୍ ସୁସୁ କରିଦେଇଛେ। ବେଲେ ହେଟା ସବୁ କାଚବାର୍କେ ପଡ଼ବା ମତେ। ଆଉ ତାପରେ ଦେଖୁନ୍, ସବୁ କପଡ଼ା ଲତା ମୁଇଁ ବତରେଇ ଦେଇଛେନ। ଆଉ ଅକୁକେ ବି ତେଲ୍ ତୁଲା ମଖେଇଥିଲି, ଖୁଆଇଥିଲି ବେଲେ ସେ ଖେଲୁଛେ। ତାର୍ ଭାଇକେ, ବଡ଼ ଭାଇକେ କହିଲି କି ତାହାକେ ଖେଲା ବୋଲିକିରି, ବେଲେ ଖେଲୁଛେ। ଆରୁ ମୁଇଁ ଗାଧି ଯିମି, ଆଉ କେହି ନାଇନ, ତାର୍ ବାପା ଡ୍ୟୁଟି ପଲାଲେନ ଆଉ ସେ ତାକର୍ ଗାଁକେ ଯାଇଛେ ତରୁ। ବେଲେ ଇ ଖେଲାବା ବେଲେ ମୁଇଁ ତାକେ ଗାଧମି ବୋଲି ଭାବଲି। ଆଉ ହେଟା ଖେଲୁଥିଲା ବେଲେ ତାପରେ ମୁଇଁ ଚାଉଲ୍ ଟିକେ ଲଗେଇକିରି ଗାଧି ଗଲି। ଆଉ ଗାଧିକିରି ଆସି ଗଲିନ। ଆଉ ଏଇଟା ମୁଇଁ ସେ ଘଡ଼ିଟା ଦେଖୁନ୍, ଟାଇମ୍ ଠନ୍ ଠନ୍ ବାଜସି, ଯେତେ ବାଜିଲେ ହେତେ ଥର ବାଜସି। ବେଲେ ଅଧିକା ବାଜି ଯାଉଥିଲା, କେନ କମ୍ ବାଜୁଥିଲା। ଏଟାକେ ସେଟିଂ କର୍ମି କହିଲି ବେଲେ ତାର୍ ପଲିଥିନ୍ଟା ଚିରି ଯାଇଥିଲା। ବେଲେ ଏଟା ନୂଆ ପଲିଥିନ୍ ସେଟାକେ ଦେଇ ଦେଇଛେଁ। ଆଉ ପଲିଥିନ୍ ଭିତରେ ଘଡ଼ିଟାକେ ରଖ୍ଲେ ବହୁତ ବଢ଼ିଆ ନୂଆ ଲେଖେ ଦିଖୁଥିସି। ଇ ଘଡ଼ିଟା ହେଇଗଲାନ 9 ବରଷ ଆଡ଼େ, ଯେବେ ଦେଖିଲେ ପୁରା ନୂଆ ବାଗିର୍ ଅଛିନ। ଆଉ ବେଲେ ହେଟା ଫେର୍ ଭରିଦେଲି। ଆଉ ତାପରେ ସେ ଠନ୍ ଠନ୍ର ତାର୍ ଇଏରେ ବେଟିକେ ଅଲଗେଇ ଦେଇଛେଁ, ସେଟା ଭଲ୍ ଭାବେ ନାଇଁ ବାଜବାର୍ ଯେ। ଆଉ ଏଇଟା ତାପରେ ଦେଖୁନ୍, ମୁଇଁ ନାସ୍ତା ବନେଇ ବସଲିନ। ନାଇଁ ରହେଲା ଇଏ ସେ ତାର୍ନୁ ବେଲେ ତାକେ ଏଇଟା ଧରିଛେଁ ଆଉ ମୁଇଁ ନାସ୍ତା ବନଉଛେଁ। ଆଉ ତାପରେ ନାସ୍ତା ନୁସ୍ତି କରି ସାରି ଦେଇଥିଲୁନ। ଏଇଟା ମୁଇଁ ଫ୍ରିଜ୍କେ ଟିକେ ସଫା କରିଦେସି ବୋଲିକିରି ଭାବଲି। ବହୁତ ଦିନୁ କର୍ମି କର୍ମି ବୋଲୁଥିଲି, କେବେ ବି ଟାଇମ୍ ନାଇଁ ହେଇପାରୁଥିଲା, କଧରା ଲାଗୁଥିଲା। ବେଲେ ବହୁତ କେଚକେଚା ହେଇଯାଇଥିଲା ନ ଭିତର, ଉପରଟା ବେଶୀ ହେଇଥିଲା ନ, ଫ୍ରିଜ୍ ଭିତରଟା ହେତେ କେଚକେଚା ନାଇଁ ହୁଏ। ମଝିରେ ମଝିରେ କରୁଥିସି, ଶୁଖା କପଡ଼ା ଗୁଟେ ଧରିକିରି ପୁଛି ଆନୁଥିସି। ହେଲେ ଆଜିକା ଟିକେ ଡିପ୍ କ୍ଲିନ୍ କର୍ମି ବୋଲିକିରି ଭାବୁଛେଁ। ବେଲେ ସବୁ ସାମାନ୍ ମାନଙ୍କୁ ହେଟା ମୁଇଁ ଅଲଗେଇ ଦଉଛେଁ ଆଉ ହେ ସବୁ ମଜାମୁଜି କର୍ମି। କେବେ କେନ୍ତା ମଝିରେ ଡିପ୍ କ୍ଲିନ୍ କରିଦେଲେ ଭଲ୍ ହେସି। ଆଉ ମୁଇଁ ତ ସେଟା ମାନେ ଫ୍ରିଜ୍ ଭିତରେ ଯେନ୍ ପକାସନ୍, ହେଟା ବି ମଗେଇଥିଲି ହେଟା ଅନଲାଇନ୍। ହେଟା ଦେଇଛେଁ ବେଲେ ଫ୍ରିଜ୍ ବିଲକୁଲ୍ ମଇଲା ନାଇଁ ହେବାର୍, ଆଗ ଯେତ୍କି ହଉଥିଲା ଯେ। ବେଲେ ଏଇଟା ଭଲ୍ ଭାବେ ଟିକେ କରିଦଉଛେଁ। ଏଟା ସରଫ ପାଏନ୍ ଟିକେ କରିଛେଁ ଆଉ ହେଟା ବ୍ରସ୍ ଥି ଦେଖୁନ୍ ସଫା କରିଦଉଛେଁ। ହେ ଜାଗାଟା ଟିକେ ଖାଲି ମୋର୍ ଯାହା ମଇଲା ଅଛି, ବାକି ଫ୍ରିଜ୍ ତ ବହୁତ ବଢ଼ିଆ ସାଫ୍ ଥିଲା, ହେତ୍କି ମତେ ମେହନତ କରବାର୍କେ ନାଇଁ ପଡ଼ଲା। ଆଉ ଦେଖୁନ୍, ଏଇଟା ସବୁଆଡ଼େ ହେଇଗଲା କ୍ଲିନ୍ ପୁରା, କେତେ ବଢ଼ିଆ ଦିଶୁଛେ। ଆଉ ଫ୍ରିଜ୍ର ସୁଇଚ୍ଟା ମୁଇଁ ବନ୍ଦ କରିଦେଇଥିଲି ବେଲେ ଯେନ୍ ବି ବରଫଟା ଥିଲା ସବୁ ପିଘଲି ପିଘଲି ପାଏନ୍ ପଡ଼ି ଯାଉଥିଲା ହେଟା। ଆଉ ତାର୍ପରେ ତାର୍ ସବୁ ଯେନ୍ ଯାହା ଭିତରଟା ମାନେ ସାମାନ ଥିସି, ସବୁ ଏଇଟା ମାଜିକିରି ମୁଇଁ ଫ୍ୟାନ୍ ତଲେ ରଖିଦେଇଛେଁ ଶୁଖବା କହିକିରି। ଆଉ ଇଟା ଦେଖୁନ୍, ଇଟା ମୁଇଁ ସେ ଫ୍ରିଜ୍ର ଯେନ୍ ଗ୍ଲାସ୍ ମାନେ ଅଛେ ସେଥିର୍ ଉପରେ ଦେଇଦେସି ବେଲେ ବେଶୀ ମଇଲା ନାଇଁ ହୁଏ, ଯାହା ବି ହେସି ଇଥିର୍ ଉପରେ ହେସି। ଆଉ ତାକେ ମଝିରେ ମଝିରେ ମୁଇଁ ସଫା କରିଦଉଥିସି। ବେଲେ ଆଜିକା ସବୁକେ ଫିର୍ କରିଦେଇଛେଁ ଏକା ସାଙ୍ଗେ। ଆଉ ତାପରେ ଶୁଖିଗଲା ସବୁ, ତାକେ ଫିର୍ ଶୁଖା କପଡ଼ାରେ ମୁଇଁ ପୁଛି ଦେଇଥିଲି। ଆଉ ଏଇଟା ମୁଇଁ ଲଗେଇ ଦଉଛେଁ ଯେନ୍ଟା ଯେନ ଲାଗ୍ବାର୍ କଥା ସେ ଘରୁ ଆନି ଆନି। ଆଉ ଦେଖୁନ୍, ଏଟା ଭିତରେ କପଡ଼ା ଖଣ୍ଡେ ମୁଇଁ ଦେଇ ଦେଇଛେଁ, ଟାୱଲ୍ଟେ, ସେ ଯେନ୍ ପାଏନ୍ ପଡୁଛେ ଫ୍ରିଜ୍ର ବରଫ ପିଘଲି ପିଘଲି ବେଲେ ବାହାର ଆଡ଼େ ପଲେଇ ଆସୁଥିଲା, ବେଲେ ହେଟା ଦେଇ ଦେଇଛେଁ ଯେ ସେଟା ବି ପାଏନ୍ ସରସର ହେଇଯାଇଥିଲା। ଆଉ ଦେଖୁନ୍, ଇଟା ମୁଇଁ ସେ ଯେନ୍ ବ୍ଲୁ କଲର୍ ମଗେଇଛେଁ, ତାର୍ ଆଗରୁ ମୁଇଁ ଇଟା ମାର୍କେଟରୁ ଘିନି ଆଣିଥିଲି, ଆମର୍ ଇ ଲୋକାଲ୍ ମାର୍କେଟରୁ, ମାନେ ବହି ଦୋକାନରୁ ଘିନି ଆଣିଥିଲି। ଇଟା ସେ ଫାଇଲ୍ ଏ ଯେନ୍ ରଖ୍ସନ୍ ଯେ। ଆଉ ହେ ଫାଇଲ୍କେ ଏଟା ମୁଇଁ ଆଇରନ୍ ମାରିକିରି ଛାଟ୍ କରିଦେଇଥିଲି ଆଉ ଏଟାକେ ଫ୍ରିଜ୍ରେ ଦେଇଥିଲି। ଏଇଟା ବି ମୋର୍ ବହୁତ ବଢ଼ିଆ କାମ୍ ଦଉଥିଲା। ବୋଲେ ସେଟା ମଗାଲା ପରେ ଏଇଟା ବେକାର ଥିଲା ବେଲେ ଏଇଟାକେ ମୁଇଁ ସାଇଡ଼୍ ମାନକେ ଯେନ୍ ଅଛି, ଯେନ ଆମେ ପାଏନ୍ ବୋତଲ୍ ମାନେ ରଖ୍ସୁଁ, ସେ ଜାଗାରେ ଦେଇ ଦଉଛେଁ। ସେ ଜାଗାଟା ହେଲେ କାଏଁ ମଇଲା ହେବା ବୋଲିକିରି ଭାବଲି। ଆଉ କାଁ କର୍ମି ତାକେ ଭାବଲି, ଆଉ ଏଟାକେ ଏନ୍ତା କରିଦେସି ବୋଲିକିରି କହିଲି। ଆଉ ହେନ କାଟି କାଟି ସବୁ ପିସ୍ ପିସ୍ କରି ହେନ ଦେଇ ଦଉଛେଁ। ବହୁତ ବଢ଼ିଆ ହଉଛେ ସେଟା, ଯାହା ମଇଲା ହେବା ଏଇଟା ବି ହେବା। ଆଉ ସବୁଆଡ଼େ ହେଟା ସେଟିଂ କରି ମୁଇଁ ଦେଇଦେଲି। ଆଉ ଉପରଟା ମାନେ ଟିକେ ବଡ଼ ବଡ଼ କାଟି ଦେଇଥିଲି ତ ବୋଲେ ଫେର୍ ସେଟାକେ ଟିକେ ଛୋଟ୍ କରି କାଟି ଦଉଛେଁ ଆଉ ଦେଇ ଦଉଛେଁ। ତାପରେ ମୋର୍ ଫ୍ରିଜ୍ର ସଫାଇ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖୁନ୍ ଆପଣମାନେ, ବହୁତ ବଢ଼ିଆ ଦିଶୁଛେ ଇହାଦେ ସବୁଆଡ଼ୁ। ଦେଖୁନ୍, ପୁରା ସଜେଇଦେଲି ମୋର୍ ଫ୍ରିଜ୍କେ, କେତେ ବଢ଼ିଆ ଦିଶୁଛେ। ଖାଲି ତାର୍ ଉପରର୍ କଭର୍ଟାକେ ମୁଇଁ ଧୁଇବାର୍ ଲାଗି ଦେଇଛେଁ, ସେଟା ଶୁଖବାର୍କେ ଟାଇମ୍ ଲାଗ୍ବା। ସେଟା ହେଲେ ତାପରେ ବାହାରର୍ ଫ୍ରିଜ୍ର ଉପରେ ବି ଖାପିଦେମି। ଦେଖୁନ୍, ମୋର୍ ଫ୍ରିଜ୍ଟା ଆଉ ସାମାନ ବେଶୀ କିଛି ନାଇଁ ଥିଲା, ହେଥିର୍ଲାଗି ମୁଇଁ ଜଲ୍ଦି କରିପାରିଲି। ଆଉ ତାରପରେ ଏଇଟା ଦେଖୁନ୍, ସିଧା ମୁଇଁ ଆପଣମାନଙ୍କର ସାଙ୍ଗେ ରାତିରେ ଭେଟ ପଡୁଛେଁ। ଆମର୍ ମା ପୁଅର୍ ଲାଗି ମୁଇଁ ରୁଟି ବନଉଛେଁ। ଭାତ ଅଛି, ତାର୍ ବାପା ଖାଇଦେବେ ପଖାଲ ଭାତ। ବେଲେ ଏଇଟା ରୁଟି ଟିକେ ବନେଇ ଦଉଛେଁ। ଆଉ ଅଣ୍ଡା ଅମଲେଟ୍ କରମି ଯେ ଇହାଦେ ନି କରେ, ପଛେକା କରମି। ଫ୍ରେଣ୍ଡସ୍, ଆଉ ଏବେକା 10 ବାଜଲାନ, ଖାନା ପିନା କିଛି ନୁହେଁ କରୁ। ଦେଖୁନ୍, ଏଟା ଅକୁ ଉଠିକିରି କେଁ କେଁ କଲାନ, ଇହାଦେ ଜଷ୍ଟ ଉଠୁଛେ, ଯେନ୍ତା କି ମୁଇଁ କ୍ୟାମେରା ଅନ୍ କଲି। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଯେନ୍ତା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗବାଟା ଷ୍ଟାର୍ଟ କଲି କି ଅକୁ ଉଠିଗଲା। ଆଉ ବେଲେ ହେଟା ଶୁଆଲି, ନାଇଁ ଶୁଇଲା। ନାଇଁ ଶୁଇଲା ବେଲେ ହେଟା ଧରିଛେଁ ଆଉ ଅଣ୍ଡା ଅମଲେଟ୍ ଟିକେ କର୍ମି ବୋଲିକିରି ଏଟା କାଟିଛେଁ ପିଆଜ ପୁଚା। ଆଉ ଏ ଶୁଇଲା କର୍ମି। ଆଉ ଆମର୍ ପଡ଼ାରେ ଇନ କ୍ରିକେଟ୍ ଖେଲୁଛନ୍ ଆଜିକା। ବେଲେ ହେଟା ତାର୍ ବାପା ଆସିଲେ ଆଉ ଯାଇଛନ୍ ଦେଖି ଦୁଇ ବାପ ପୁଅ। ଖାନା ରେଡ଼ି ନୁହେଁ ହୁଏ କହିଲେ ଆରୁ ବୁଲି ଆସୁଁ କହିଲେ, ବେଲେ ହେଟା ଯାଇଛନ୍। ଆଉ ମୁଇଁ ଏଟା ଅମଲେଟ୍ କରବାର୍ କେ ବାହାରୁଥିଲି ଆର୍ ଇଏ ଉଠିଗଲା ବେଲେ ଏଟାକେ ଫେର୍ ଧରିଛେଁ, ଏଟା ଯାଉଛେଁ ଶୁଆମି, ଶୁଇଲେ ଫେର୍ ବନାମି। ଆଉ ଦେଖୁନ୍, ଏଇଟା ଦେଖୁନ୍, ମୋର୍ ଡବାକେ, ଅଟା ଡବାକେ କେନ୍ତା ମୂଷା କାଟି ଦେଇଛେ ଯେ ଦେଖଲା ପରେ ମତେ କେତେ ଖରାପ ଲାଗଲା। ଆଉ ଗୋଟେ ଡବାକେ ବି କାଟିଛେ, ସେଟା ଆରମ୍ଭ କରୁଛେ କାଟବାର୍ ଟିକେ, ଏଟାକେ ବେଶୀ କାଟି ଦେଇଛେ। ଗଲା, ଏଥିରେ ଅଟା ରଖିନି ହୁଏନ। ମୋର ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ଚାଲୁନ୍ ଅଣ୍ଡା ଅମଲେଟ୍ କର୍ମା। ମୁଇଁ କେନ୍ତା ହିସାବେ ଅଣ୍ଡା ଅମଲେଟ୍ କରସି ଯେ ଆପଣମାନେ ଦେଖିଦଉନ୍। ହେନ୍ତା ବେଶୀ କିଛି ନାଇଁ, ଖାଲି ଟମାଟର, ପିଆଜ ଆଉ ମିର୍ଚା ଦେଇଦେମି, ବସ୍ ହେତ୍କି ନୁହେଁ। ଠିକ୍ ଅଛି, ବାଏ। ଚାଲୁନ୍ କର୍ମା ଅମଲେଟ୍। ଏଇଟା ଦେଖୁନ୍, ପିଆଜ, ଟମାଟର ଆଉ ମିର୍ଚା କାଟିକି ରଖିଦେଇଛେଁ। ଏଇଟା ଅଣ୍ଡା ବି ଅଛି, ଏଥିରେ ନୁନ୍ ହଳଦୀ ଦେଇଦେମି ଆଉ ତାପରେ ଅଣ୍ଡା ଫଟେଇଦେମି, ବସ୍ ହେଇଗଲା। ଏଇଟା ଦେଖୁନ୍, ମୁଇଁ ଅଣ୍ଡା ଅମଲେଟ୍ଟା ବସେଇ ଦେଇଛେନ। ଆଉ ସେ ଅକୁର ବାପା ଘରେ ଆସିଗଲେନ, ଯାଇଥିଲେ ଦେଖି ଯେ କ୍ରିକେଟ୍। ଆଉ ତାରପରେ ହେଇଗଲା ଆମର୍ ଖାନା ରେଡ଼ି ଦେଖୁନ୍। ଆଉ ଆମେ ଇହାଦେ ଖାଏମୁ। ଆପଣମାନଙ୍କୁ ବାଏ ବାଏ, ଗୁଡ୍ ନାଇଟ୍। ଆଉ ଫିର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ। Bye, good night.